ଏ ଡାଇଂ ଡିକ୍ଲାରେସନ ସେ ଦେଖାଯାଉଛି ତାଙ୍କ ସ୍ୱାମୀ ପ୍ରତି ସେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବା ସ୍ୱାମୀ ହିଁ ତାଙ୍କର ମୃତ୍ୟୁ ପାଇଁ ଦାୟୀ।
ସାମ୍ବାଦିକା ମଧୁମିତା ପରିଡ଼ାଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ପ୍ରକ୍ରିୟା କୁଆଡ଼େ ଯିବ? କାହିଁକି ଯେ ମୃତ୍ୟୁ ପୂର୍ବରୁ ସାମ୍ବାଦିକା ଜଣକ କରିଥିବା ଭିଡ଼ିଓ ଡାଇନ୍ ଡିକ୍ଲାରେସନ ଭାବରେ କୋର୍ଟରେ ପ୍ରଡ୍ୟୁସ୍ କରିବ ତଦନ୍ତକାରୀ ଅଫିସର। କାହିଁକି ନା ଯେତେବେଳେ ସେ ମୃତ୍ୟୁ ଘଟିଲା, ତା ପୂର୍ବରୁ ସେ ଯେଉଁ ଭିଡ଼ିଓ କରିଛନ୍ତି, ସେ ଭିଡ଼ିଓକୁ ଯେ ତଦନ୍ତକାରୀ ଅଫିସର ରହିଛନ୍ତି ସେ ଡାଇନ୍ ଡିକ୍ଲାରେସନ ଭାବରେ ନେବେ। ତେବେ ଏଇ ଡାଇନ୍ ଡିକ୍ଲାରେସନ କ'ଣ ଏବଂ କୋର୍ଟ ଦ୍ୱାରା ସେଇଟା କେତେ ଗ୍ରହଣୀୟ, ଏ ସମ୍ପର୍କରେ ଆମ ସହିତ ଆଲୋଚନା କରିବା ପାଇଁ ବରିଷ୍ଠ ଆଇନଜୀବୀ ଅଛନ୍ତି, ସିଦ୍ଧାର୍ଥ ଦାସ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣ ତ ଜାଣିଥିବେ, ଏବେ 2 ଦିନ ହେଲା ଗୋଟେ ଖବର ଆସିଲାଣି ଯେ ସାମ୍ବାଦିକା ମଧୁମିତା ପରିଡ଼ା ମୃତ୍ୟୁ ଏବଂ ମୃତ୍ୟୁ ପୂର୍ବର ଭିଡ଼ିଓ। ସାର୍, ସେଇଟା ଗୋଟେ ଡାଇନ୍ ଡିକ୍ଲାରେସନ କୁହାଯାଉଛି। ପ୍ରକୃତ ସେ ଡାଇନ୍ ଡିକ୍ଲାରେସନ କ'ଣ ଆଉ ଏହା କୋର୍ଟ ଦ୍ୱାରା କେତେ ଗ୍ରହଣୀୟ ସାର୍?
ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଅନୁସାରେ ଡାଇଂ ଡିକ୍ଲାରେସନଟି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ନା ଯେତେବେଳେ ଯେଉଁ ଲୋକଟି କରିଥାଏ, ତାହେଲେ ସେତେବେଳେ ସେ ଯଦି କିଛି ଲେଖା ଛାଡ଼ି ଦେଇ ଯାଇଥିବ, ସେ ଲେଖାଟାକୁ ଆଧାର କରି ଦେଖାଯିବ ଯେ ଏଟାକୁ ଡାଇଂ ଡିକ୍ଲାରେସନ ଆସୁଛି ନା ନାହିଁ। ତେଣୁ ଏଠି ଯାହା ଦେଖାଯାଉଛି ଯେ ଯେଉଁ ମହିଳା ଜଣକ କଲେ, ସେ ତାଙ୍କର ଯେଉଁ ଡାଇଂ ଡିକ୍ଲାରେସନ ଥିଲା, ସେଗୁଡ଼ିକ ତାଙ୍କ ମରିବା ଜଷ୍ଟ ପୂର୍ବରୁ ଥିଲା। ଏମିତି ନୁହଁ ଯେ ଏ ଘଟଣାଟି ବହୁତ ଦିନ ଆଗରୁ ହେଇଥିଲା ଏବଂ ସେ ମୃତ୍ୟୁବରଣ କଲେ। ତେଣୁ ଏଠି ଡାଇଂ ଡିକ୍ଲାରେସନର ମାନ୍ୟତା ନିଶ୍ଚିତ ଭାବେ ଆକୁ ଦିଆଯିବ କୋର୍ଟ ଅଫ୍ ଲରେ। ସେପରି ତଦନ୍ତ ପ୍ରକ୍ରିୟାରେ ମଧ୍ୟ ତଦନ୍ତକାରୀ ଅଫିସରମାନେ ଯେଉଁ ଡାଇଂ ଡିକ୍ଲାରେସନ ସେ ଦେଇଛନ୍ତି, ସେ ତାଙ୍କର ସେ କେବେ ଦେଇଛନ୍ତି ଏବଂ ସେ ଡାଇଂ ଡିକ୍ଲାରେସନ କ'ଣ କଣ୍ଟେଣ୍ଟସ୍ ଥିଲା ବା ତାର କ'ଣ ଲେଖାଯାଇଥିଲା ଏବଂ ସେ ଡାଇଂ ଡିକ୍ଲାରେସନରେ କ'ଣ ଆରୋପ କରିଥିଲେ ତାଙ୍କ ସ୍ୱାମୀଙ୍କ ପ୍ରତି ଏବଂ ଡାଇଂ ଡିକ୍ଲାରେସନରେ ସେ ତାଙ୍କର କାହିଁକି ସେ କଥା ମଧ୍ୟ ସେ ନିଶ୍ଚୟ ଲେଖିଥିବେ। ତେଣୁ ଏଇ ଯେଉଁ ଚାରିଟି ଜିନିଷ ଆମେ ଦେଖିଲୁ, ଏଥିରେ ଆପଣଙ୍କର କାହାକୁ ସେ ଏଣ୍ଟାଙ୍ଗେଲ କରିଛନ୍ତି, ସେ ତ ନିଶ୍ଚିତ ଭାବେ ଜଣେ ଆକ୍ୟୁଜ୍ ହେବେ ଏବଂ ତାକୁ ମଧ୍ୟ ଯାହା ଶୁଣୁଛି ମୁଁ ଆପଣମାନଙ୍କଠୁ, ତାକୁ ଗିରଫ କରାଯାଇଛି। ସେହିପରି ଯଦି କାହିଁ କ'ଣ ପାଇଁ ସେ କଲେ, ସେ କଥା ମଧ୍ୟ ସେ ନିଶ୍ଚୟ ଲେଖିଥିବେ। ଏବଂ ଏ ଡାଇଂ ଡିକ୍ଲାରେସନ ଯେତେବେଳେ ସେ କଲେ, ସେତେବେଳେ ସେ କେଉଁ ଦିନ ସେ ଲେଖିଛନ୍ତି, ସେ ତାରିଖ ମଧ୍ୟ ମିଳିପାରେ। ଯଦି ଆମେ ଯାହା କହୁଛୁ, ଯଦି ସେଇଟା କୌଣସି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଥିବ, ତାହେଲେ ତ ସେଠି ଆପଣଙ୍କର ତାଙ୍କର ଡେଟ୍ ଜଣାପଡ଼ିଯିବ, ତାଙ୍କର ଆୱାର ଜଣାପଡ଼ିଯିବ। ତେଣୁ ତାକୁ ଭିତ୍ତି କରିକି ତଦନ୍ତକାରୀ ଅଫିସର ଯିବେ। ଏ ଡାଇଂ ଡିକ୍ଲାରେସନ ସେ ଦେଖାଯାଉଛି ତାଙ୍କ ସ୍ୱାମୀ ପ୍ରତି ସେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବା ସ୍ୱାମୀ ହିଁ ତାଙ୍କର ମୃତ୍ୟୁ ପାଇଁ ଦାୟୀ ଏବଂ ତାଙ୍କ ସ୍ୱାମୀ ପାଇଁ ହିଁ ସେ ମୃତ୍ୟୁ ମାନେ କଲେ। ତେଣୁ ସେଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ତାଙ୍କର ରହିବ। ସେହିପରି ଭାବରେ ତଦନ୍ତ ପ୍ରକ୍ରିୟା ପରେ ଯେତେବେଳେ ଆମର ବିଚାର ପ୍ରକ୍ରିୟାକୁ ଯିବା, କୋର୍ଟ ଅଫ୍ ଲ ମଧ୍ୟ ଯେଉଁ ଡାଇଂ ଡିକ୍ଲାରେସନକୁ ମଧ୍ୟ ବହୁତ ଗୁରୁତ୍ୱ ଦେଇଥାଏ। କାହିଁକିନା କୋର୍ଟ ଦେଖିଥାଏ ଯେ ଏଠି ଯେହେତୁ ସେ ଯେତେବେଳେ ତାଙ୍କ ପାଖରେ କେହି ନଥିଲେ, ଆମେ ପରବର୍ତ୍ତୀ ଅବସ୍ଥା ଜଣାପଡ଼ିଲା ଯେ ସେ ଗୋଟେ ରେଲ୍ ଲାଇନ୍ରୁ ଆସିଲେ, ଗୋଟେ ଆସିଲେ, କିନ୍ତୁ ଗୋଟିଏ ଲୋକ ତ କେବେ ଖୁସିରେ ବା ଆଙ୍କର ଏଇ କଥା ନୁହଁ ଯେ ସେ ପରୀକ୍ଷାରେ ସକ୍ସେସଫୁଲ ହେଲେ ବା ଚାକିରିରେ ଅନସକ୍ସେସଫୁଲ ହେଲେ ବା ତାଙ୍କର କୌଣସି ଅନ୍ୟାନ୍ୟ କିଛି ପ୍ରୋବ୍ଲେମ୍ ଥିଲା କି। ତାଙ୍କର ଗୋଟିଏ ପ୍ରୋବ୍ଲେମ୍ ଥିଲା ଯେ ତାଙ୍କ ୱାଇଫ୍, ତାଙ୍କ ହଜବେଣ୍ଡ ତାଙ୍କୁ ଟର୍ଚର କରୁଥିଲେ ଏବଂ ସିଏ ମଧ୍ୟ ସେ ଡାଇଂ ଡିକ୍ଲାରେସନ ଯେ ତାଙ୍କ ଟର୍ଚର କଥା କହିଛନ୍ତି। ତେଣୁ ଇଏ ଗୋଟେ ଲିଙ୍କ କରୁଛି ଯେ ତା ପାଇଁ ବର୍ତ୍ତମାନ ସୁଦ୍ଧା ଏକମାତ୍ର ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଡାଇଂ ଡିକ୍ଲାରେସନ ଯାହା ଲେଖିଛନ୍ତି, ସେଇଟାକୁ ଯଦି ତଦନ୍ତକାରୀ ଅଫିସରମାନେ ପ୍ରମାଣ କରିପାରିବେ, ତାହେଲେ ତାଙ୍କୁ ଏବେଟ୍ ଟୁ କମିଟ୍ ସେକ୍ସନରେ କେସ୍ ହେଇଛି, ତାକୁ ମଧ୍ୟ ସେବେ ଆପଣଙ୍କର ବିଚାର ପ୍ରକ୍ରିୟା ହେବ। ସେପରି ଭାବରେ ବିଚାର ପ୍ରକ୍ରିୟାକୁ ଆସିଲେ ମଧ୍ୟ ଯଦି ଏଇ କଥାଟାକୁ ସରକାରୀ ଓକିଲ ତରଫରୁ ଯଦି ତଥ୍ୟଟା ଦିଆଯାଏ ଯେ ତାଙ୍କର ମୃତ୍ୟୁ କାରଣ ପାଇଁ ତାଙ୍କ ସ୍ୱାମୀ, ତାହେଲେ ମଧ୍ୟ ତାଙ୍କ ପାଇଁ ଗୋଟେ କାରଣ ହେବ ଯେ ତାଙ୍କୁ କନଭିକ୍ସନ କରିବା ପାଇଁ। ତେଣୁ ବିଚାର ପ୍ରକ୍ରିୟାରେ ମଧ୍ୟ ଉଭୟ ଡାଇଂ ଡିକ୍ଲାରେସନଟି ଉଭୟ ବିଚାର ପ୍ରକ୍ରିୟାରେ, ତଦନ୍ତ ପ୍ରକ୍ରିୟା ଦୁଇଟାରେ
ସଜା ଦେବା ପାଇଁ ଗୋଟେ ସହଯୋଗ ହେବ। କାହିଁକି ନା ଯାହା ଆପଣ କହୁଛନ୍ତି ଯେ ଭିଡ଼ିଓ ବାର୍ତ୍ତାକୁ ପୋଲିସ ତଦନ୍ତ କରିବ, ଇନଭେଷ୍ଟିଗେସନ ଅଫିସର ତଦନ୍ତ କରିବ, ଯଦି ସେ ଭିଡ଼ିଓ ବାର୍ତ୍ତା ସଠିକ ରହିଲା, ତେବେ ସେ ଯାହା ବିରୁଦ୍ଧରେ ସେ ଅଭିଯୋଗ କରିଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ହେଇପାରିବ।
ନିଶ୍ଚିତ ଭାବେ। କାରଣ ଦେଖନ୍ତୁ, ଏଠି ତ ଆପଣ ଯଦି ଭିଡ଼ିଓ ଆପଣଙ୍କର ଯଦି କିଛି ମେସେଜ କରିଥିବେ ବା କିଛି ହ୍ୱାଟ୍ସଆପ୍ କରିଥିବେ, ତାଙ୍କ ହ୍ୱାଟ୍ସଆପ୍ ହେଇଥିବେ ଏବଂ ଯେତେବେଳେ ସେ ହ୍ୱାଟ୍ସଆପ୍ କଲେ, ସେତେବେଳେ ସେ ବଞ୍ଚିଥିଲେ, ପରବର୍ତ୍ତୀ ବର୍ଷରେ ସେ। ତେଣୁ ଏଇଟା ଗୋଟେ ପ୍ରମାଣ କରିବା ପାଇଁ ବହୁତ ସହଜ ହେବ। ଏତେ ମାନେ ଆପଣଙ୍କର ଷ୍ଟ୍ରଙ୍ଗ ପ୍ରମାଣ ଯଦିଓ କହିପାରିବାନି, କିନ୍ତୁ ପ୍ରମାଣ କରିବାଟା ନିଶ୍ଚୟ ସହଜ ହେବ। ଏବଂ ଯେତେବେଳେ ଦେଖାଯିବ ଯେ ତାଙ୍କର ମୃତ୍ୟୁ ପାଇଁ କେବଳ ତାଙ୍କ ସ୍ୱାମୀ ହିଁ ଦାୟୀ, ତାହେଲେ ତାଙ୍କୁ ସଜା ନିଶ୍ଚୟ ହେବ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ଡାଇନ୍ ଡିକ୍ଲାରେସନ ଅର୍ଥାତ୍ ମୃତ୍ୟୁ ପୂର୍ବର ଜମାନବନ୍ଦୀ, ଅର୍ଥାତ୍ ଯେତେବେଳେ ଆପଣ ଦେଖିବେ ମଧୁମିତା ପରିଡ଼ା ମୃତ୍ୟୁବରଣ କଲେ, ତା ପୂର୍ବରୁ ସେ ଜାରି କରିଥିବା ଭିଡ଼ିଓ ବାର୍ତ୍ତା, ନିଜର ଇନଷ୍ଟାଗ୍ରାମର ଭିଡ଼ିଓ ବାର୍ତ୍ତା ଆଧାରରେ ପୋଲିସ ଇନଭେଷ୍ଟିଗେସନ କରିବ। ଯଦି ଏହା ମୃତ୍ୟୁ ପୂର୍ବରୁ ହେଇଥିବ, ତେବେ ନିହାତି ଭାବରେ ଯାହାଙ୍କ ବିରୁଦ୍ଧରେ ସିଏ ଅଭିଯୋଗ ଆଣିଛନ୍ତି, ତଥ୍ୟ ପ୍ରମାଣ ମିଳେ, ତେବେ ନିହାତି ଭାବରେ ତାଙ୍କୁ ସଜା ହେବାର, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ କୋର୍ଟ ଦ୍ୱାରା ଡାଇଂ ଡିକ୍ଲାରେସନ ଅର୍ଥାତ୍ ମୃତ୍ୟୁ ପୂର୍ବର ଜମାନବନ୍ଦୀ ଗ୍ରହଣଯୋଗ୍ୟ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।